କେନ୍ଦୁଝର ଜିଲ୍ଲା ଔଷଧ ସଂଘର 2022ରୁ 25 ବର୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ସଂଘର 24 ଜଣିଆ କର୍ମକର୍ତ୍ତା ନିର୍ବାଚନ ପାଇଁ 4 ତାରିଖରେ ଆନନ୍ଦପୁର, 7 ତାରିଖରେ ବଡ଼ବିଲ ଓ 11ରେ କେନ୍ଦୁଝର ଜୋନ୍ରେ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ନେଇ ଆଜି ମା ତାରିଣୀ ପୀଠ ଘଟଗାଁଠାରେ AGM କରାଯାଇ ସଭାପତି ଓ ସମ୍ପାଦକ ନିର୍ବାଚନ କରାଯାଇଥିଲା। ସଭାପତି ପଦ ପାଇଁ ବରଦା ପ୍ରସନ୍ନ ଦାସ ଓ ଦୀପତେନ୍ଦୁ ରଣା, ସମ୍ପାଦକ ପାଇଁ ଦୀପ୍ତିକାନ୍ତ ମହାପାତ୍ର ଓ ଉମାକାନ୍ତ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ 13 ଖଣ୍ଡ ଭୋଟ ପାଇ ଦୀପତେନ୍ଦୁ କେନ୍ଦୁଝର ଜିଲ୍ଲା ମୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ବରଦା ପ୍ରସନ୍ନଙ୍କୁ ପରାସ୍ତ କରିଥିଲେ। ସେହିପରି ଦୀପ୍ତିକାନ୍ତ 13 ଖଣ୍ଡ ଭୋଟ ପାଇ ଉମାକାନ୍ତଙ୍କୁ ପରାସ୍ତ କରିଥିଲେ। ଏହି ନିର୍ବାଚନ ପ୍ରକ୍ରିୟାକୁ ଉତ୍କଳ କେମିଷ୍ଟ ସଂଘ ପକ୍ଷରୁ ସିଦ୍ଧାର୍ଥ ଦାସ ଅବଜରବର ଭାବେ ନିଯୁକ୍ତି ପାଇଥିଲେ। ପରିଶେଷରେ UCDA ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ନବନିର୍ବାଚିତମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହ ସେଠାରେ ଉପସ୍ଥିତ ଥିବା ସମସ୍ତ କେମିଷ୍ଟମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନୂତନ ସଭାପତି ଶ୍ରୀଯୁକ୍ତ ରଣା କେନ୍ଦୁଝର କେମିଷ୍ଟ ସଂଘର ବିଭିନ୍ନ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରିବା ସହ ସଂଘରେ କୌଣସି ଅସାଧୁ ବ୍ୟକ୍ତିମାନଙ୍କୁ ସ୍ଥାନ ଦିଆଯିବନି ବୋଲି କହିଥିଲେ। ଶେଷରେ ବିଦାୟ ସମ୍ପାଦକ ଅରୁଣ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯାହା ହଉ, ବହୁତ ଭଲ ଲାଗିବ। ଯୋଉଟା ଆପଣଙ୍କ ଇଲେକ୍ସନ ପ୍ରୋସିଜିଅର ଥିଲା, ଏବେ ଶେଷ ହେଇଛି, କାଉଣ୍ଟିଂ ଶେଷ ହେଇଛି। ଟିକେ କହିବା ପାଇଁ ଚାହୁଁଛି ଯେ ଆମକୁ ଅବଜର୍ଭର ହିସାବରେ 3 ଦିନ ଆଗରୁ ଆମକୁ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଥିଲା। ବାବୁ ଭାଇ ଆମର ଢେଙ୍କାନାଳ ସେକ୍ରେଟାରୀ ଅଛନ୍ତି, ମୁଁ ବାଲେଶ୍ୱର ପ୍ରେସିଡେଣ୍ଟ ଏବଂ ନର୍ଥ ଜୋନ୍ର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଉତ୍କଳ କେମିଷ୍ଟ ଆସୋସିଏସନ। ଅବଜର୍ଭର ହିସାବରେ ଯେତେବେଳେ ମୁଁ ଜାଣିଲି ଯେ ତାରିଣୀରେ ହେଉଛି ବୋଲି, ମୁଁ କହିଲି ଗୋଟେ ଠିକ୍ ଅଛି, ତାରିଣୀ ହେଲେ ଆଟଲିଷ୍ଟ ଆମେ ଗୋଟେ ଦର୍ଶନଟା ବି ହେଇଯିବ। ଯାହା ବି ରେଜଲ୍ଟ ଆସୁ, ଜଣେ ଜିତିବ ଜଣେ ହାରିବ, ସେଇଟା ତ ବଡ଼ ଜିନିଷ ନୁହେଁ, ଏଇଟା ଡେମୋକ୍ରାଟିକ୍ ୱେରେ ହେଉଛି। ଅବଜରଭେସନ ଏମିତି ହଉ ଯୋଉଟାକି କମ୍ପ୍ଲେନ୍ ଆସିବନି, ଫ୍ଲଲେସ୍ ଯେମିତି ହେବ ସେଟା ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏବଂ ଇଲେକ୍ସନର ଯେଉଁ ରେଜଲ୍ଟ ହେଲା, ମୁଁ ବର୍ତ୍ତମାନ ଆମେ ଦୁଇ ଜଣ ଯେଉଁ ଅବଜର୍ଭର ଆସୁଛୁ, ଆମେ ଜଏଣ୍ଟଲି ଡିକ୍ଲେୟାର କରୁଛୁ। Total vote count ହେଇଥିଲା 24 for president and secretary ପାଇଁ ବି 24 ହେଇଥିଲା। କ୍ୟାଣ୍ଡିଡେଟ୍ ସେଥିରେ ପାର୍ଟିସିପେଟ୍ କରିଥିଲେ Diptendu Rana and Barada Prasanna Das for president, Diptikanta Mohapatra secretary and Umakanta Swain secretary ପାଇଁ କଣ୍ଟେଷ୍ଟ। ଏଣ୍ଡ ରେଜଲ୍ଟ ହେଲା, ଡିକ୍ଲେୟାର ଇଲେକ୍ସନ ରେଜଲ୍ଟ ହେଲା ଦୀପ୍ତେନ୍ଦୁ ରଣା ପ୍ରେସିଡେଣ୍ଟରେ ଆଉଟ୍ ଅଫ୍ 24 13ଟା ଭୋଟ ପାଇଲେ ଆଉ ଆପଣ ବରଦା ପ୍ରସନ୍ନ ଦାସ ସେ 11ଟା ଭୋଟ ପାଇଲେ। ତେଣୁ ବିଜୟୀ ହେଲେ ଆପଣଙ୍କର ଦୀପେନ୍ଦୁ ରଣା। କଂଗ୍ରାଚୁଲେସନ ଦୀପେନ୍ଦୁ। ଆଉ ସେକ୍ରେଟାରୀରେ
ସେକ୍ରେଟାରୀରେ ଦୀପ୍ତିକାନ୍ତ ମହାପାତ୍ର 13ଟା ଭୋଟ ପାଇଲେ, ଉମାକାନ୍ତ ସ୍ୱାଇଁ 11ଟା ଭୋଟ ପାଇଲେ। ଦୀପ୍ତିକାନ୍ତ ମହାପାତ୍ର ୱିନ୍ ହେଲେ, ୱିନର ହେଲେ।
କରତାଳି ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି। ଆଶୁତୋଷ ଭାଇ, କଂଗ୍ରାଚୁଲେସନ।
ନାହିଁ, ଦୀପ୍ତିକାନ୍ତ ମହାପାତ୍ରଙ୍କର ଅନ୍ନପୂର୍ଣ୍ଣା ଫାର୍ମାସି ଥିଲା।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।